ସୋମନାଥ ମହାନ୍ତି, ଉପସଭାପତି, ସରକାରୀ ଅଣଆନୁଷ୍ଠାନିକ ଶିକ୍ଷକ ମହାସଂଘ। ଦୀର୍ଘ ବର୍ଷ ଧରିକି ଆମେ ଅଣଆନୁଷ୍ଠାନିକ, ସରକାର 2002 ମସିହାରେ ଅଣଆନୁଷ୍ଠାନିକ ଶିକ୍ଷକମାନଙ୍କୁ ଛଟେଇ କରିଦେଲା, ଯେଉଁଟାକି ସାରା ଭାରତବର୍ଷରେ ଏକ୍ସେପ୍ଟ ଓଡ଼ିଶା ସବୁ ନନ୍ ଫର୍ମାଲ ଶିକ୍ଷକମାନେ ଥିଲେ, ସମସ୍ତେ ରେଗୁଲାର ଟିଚର ହେଇସାରିଛନ୍ତି। ଓଡ଼ିଶା ସରକାର ୟାଙ୍କର ବୈମାତୃକ ଭାବ ଯୋଗୁଁ ଆମେମାନେ ଆଜି ସବୁ ବଳି ପଡ଼ିଯାଇଛୁ, ଯେଉଁଥିପାଇଁ କି ଆମେ ସେ 2000 ସଂଘ ତ ଆଗରୁ ମଧ୍ୟ ଆମର ଆନ୍ଦୋଳନ ଚାଲିଥିଲା। 2000 ମସିହାରୁ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ଆମର ଅନବରତ ଆମେ ଲଢ଼େଇ ଚାଲି ରହିଛି, ଚାଲୁ ରହିଛି। ଆମର ଦାବି, ଆମମାନଙ୍କୁ 2002 ମସିହାରୁ ଯେଉଁ ଅନ୍ୟାୟ ଭାବେ ଆମକୁ ଛଟେଇ କରାଯାଇଛି, ଆମକୁ ରେଗୁଲାର ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଉ। ନମ୍ବର 2 ପଏଣ୍ଟ, ଆମକୁ ଆମର 2000 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଏରିୟର ଆମକୁ ମଧ୍ୟ ପ୍ରଦାନ କରାଯାଉ। ସରକାରଙ୍କ ନିୟମ ନମ୍ବର, 2002 ମସିହା ପରେ ସରକାର ପେନ୍ସନ୍ ବନ୍ଦ କରିଥିଲେ। ଆମକୁ ନିଯୁକ୍ତି, ଏରିୟର, ତା ସହିତ ପେନ୍ସନ୍ ଆମ ପାଇଁ ଲାଗୁ କରାଯାଉ। ଏ ତିନିଟା ଯାକ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ସଂଘ ତାର ଲଢ଼େଇ।